ପାରୁଥିବେ, ସୁଖ ଭିତରେ ବି ଦୁଃଖ ଆସିକି ପହଞ୍ଚିଗଲା। ଦୁଇ ପିଇସି ତାଙ୍କର କାନ୍ଦିଲେଣି ତାଙ୍କ ଭାଉଜକୁ ଦେଖିକି। ଦୁଇଟା ଭାଉଜ ଅଛନ୍ତି, ଗୋଟେ ଭାଉଜ ନାହାନ୍ତି। ଆଉ ଦେଖିକି ସେମାନେ କାନ୍ଦୁଛନ୍ତି। ଆଉ ତ କାନ୍ଦୁଛୁ କାଇଁ?
ଭାଇ ହେଲେ ସିଏ ଦେଇପାରିବେ, ଭିଣେଇ ଭାଇ।
ଯାଉ ଟିକେ।
ଯଦି ନମ୍ବର ପଡିଛି କାହିଁ ଛାଡ଼ିବା? କୋଉଟା ଖାଇବୁ ଫାଇନାଲ କହ।
ମୁଁ ଯିବିନି ଆଉ।
ଫଟୋ ଉଠେଇ।
ମେଡିସିନ ନେଇକି
ସାର୍ଟ ଫାଟ ସବୁ ହେଇଗଲା।
ସାର୍ କହିଦିଅନ୍ତୁ ଟିକେ।
କେତେ କହିଲ, ମୁଁ ଉଠେଇ ନାହିଁ।
ଆଲୋକ, ଆଲୋକ, ଆଲୋକ।
ଖାଇଦବ ଗୋଟେ ପିଠା।
ଦେଖେ ଆଲୋକ।
ଭାଇ ଦେଇ ଏବେ ଆସିଲେ, ଏବେ ଆସିଲେ। ଭଲ ଭଲ ଆସିଛନ୍ତି ତ?
ଆମେ ଆଗ ଯାଉଛୁ, ଆମ ଭାଇ ଆଗେ ଆସିବା କଥା ଭାଇ।
ବର୍ଷା ବିଶ୍ୱାସ କର, କଟକରୁ ପୁରା ଲାଗିଛି ଯେ ଯାଜପୁର ହଁ, ଯାଜପୁର ଟାଉନ ଯାକ ପୁରା ନା ପୁରା ଲାଗିଛି ବର୍ଷା ସକାଳୁ ପୁରା। କଟକରୁ ପୁରା ବର୍ଷା।
ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ମାଇଁମାନେ ସବୁ ବସି ପଡ଼ିଛନ୍ତି ସୁନାକୁ ଖୋଇବା ପାଇଁ ଭାତ ତରକାରୀ। ଆଜି ତାଙ୍କର ଖାଲି ଖାଇବାର ପାଳି, ଖାଲି ଖାଇବା ପାଇଁ ବସୁଛନ୍ତି। ଯୋଉଠିକି ଗଲାବେଳକୁ ଖାଇବା ପାଇଁ ବସୁଛନ୍ତି, ସମସ୍ତେ ଡାକୁଛନ୍ତି। କାହିଁକି ଥରେ ଥରେ ଖାଇଦଉନ? କାଇଁ ମାଉସୀ କହୁଛନ୍ତି ଖାଇଦେବେ, ଥରେ ଥରେ ଖାଇଦିଅ। ହଁ ହଉ। ତ ଏପଟେ ଆମର ମାଉନ ବସି ପଡ଼ିଛି ଖାଇବା ପାଇଁ। ମାଉନ, ମୋ ଡାକିଲୁଣୁ, ଖାଇଲୁଣୁ? ହଁ, କହିନି ନା, ଆସୁନୁ ଖାଇବା। ନା ନା, ଖାଇଦେବୁ।
ଏଇଟା ଶାଳୀ ବା।
ହଁ, ଏ ସବା ସାନ ଶାଳୀ ମୋର।
କିଏ ଅଛି? ଏ ଠାକୁରର ବସିକି ଖାଇଲେ। ଇ ମା ଲୋ, ମା ପାଟିର ନାଇ ଦେଇଛନ୍ତି କାକି, ଟୋଟାଲ ଆଉ କଥା ବି କହୁନାହାନ୍ତି। ପି ରୁନା ଦେଇ, ତମେ ଏକଲା ଯୋଉ ବସିକି ଯୋଉ ଖାଇଦେଲ ନା, ଡାକିଲନି ଟିକେ। କଣ ଇଏ ହଉଛି? ମାମୁଁ ଦେଇ, ତମେ ବି ଡାକିଲନି। ନିହାତି। ହଉ ହଉ। ମାମୁଁ ଦେଇ ଥରେ ଖାଇସାରି ପୁଣି ଆଉ ଥରେ ଖାଇଲେ ମାମୁଁ ଦେଇ ପେଟ ଖରାପ ହେଇଯିବ ଆଜି।
ଥରେ ଖାଉଛି।
ଏ ସତରେ ପେଟ ଖରାପ ହେଇଯିବ। ହଁ।
ତୁମର ଆଶା ଥିଲା।
ମୋ ଭଉଣୀ।
ପେଟ କାଟିଲା ନା ଆଶା ଥିଲା।
ଖାଇଦିଅ, ଖାଇସାର, ମୁଁ ଖାଇଦେବି। ଦେଇକି ଡାକିନ। ହେ ପ୍ରଭୁ, ଦେଇ ତମ ଇଏ କଣ ଇଏ?
କୁଆଡ଼େ ଗଲା ରୂପା? ମୁଁ ବା ତାଙ୍କୁ କହିଲି, ମୁଁ ପୁଅକୁ ଆଣିଥିଲି କେବଳ ଡାଲି ଚିକେନ ଟିକେ ନା, ସେ ତିନି ଚାରି ଥର ଖାଇଦେଇଛି ଆଉ ଖାଇଲି। ମତେ ମନୋଜ ଦେଇଛି ବାଡ଼ିକି। ମନୋଜକୁ ପଚାର, ଯାଇକି ପଚାରେ, ମନୋଜ ଆଣିକି ମତେ ନିଜେ ଦେଇଛି ଏତିକି ଟିକେ। ସେ ତାର କଣ ପୁଅ କଣ ଖାଉନି ଟୋଟାଲ 2 ଦିନ ହେଲା, କିନ୍ତୁ ଦିଥର ଗଣି ଗଣି ଦିଥର ଖାଇଲା, ମୁଁ ଖାଇବିନି ଟୋଟାଲ।
ଦୁଷ୍ଟି। ଦୁଷ୍ଟି।
ମତେ ଅଇଁଠା କରିକି
ଦୁଷ୍ଟି ମୁଷ୍ଟି ହେଇଛି।
ରୂପା କୁଆଡ଼େ ଗଲା?
ଖାଇଦିଅ, ଯାହା ଦରକାର ହବ ମାମୁଁ ଦେଇ କହିବ। ପାୟସ ପାୟସ ହଉ ମଗଉଛି।
ସେ ଝୁଲା ସେ ଝୁଲା ନାହିଁ, ମାଉସୀ ଆଣି ନାହିଁ।
ଜରି ଫରି
ଆମ ଝୁଲା ସେ ଦୁଇଟା।
କାଲି କାଲି ଯିବୁ। କୋଉଦିନ କହିନି ନା, କହୁନା, ମୁଁ କେମିତି ଯିବି? କାଲି ଯିବି ନା? କାଲି ଫାଇନାଲ ତ ବାର ନାହିଁ। ନାତି ହବ ନା?
ନାତି ହବ।
ହବ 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 ହବ, ନାତି ହବ, ନାତି ହବ। ମୁଁ କହିଲି ନାତି ହବ ଯୋ।
ତୁ କାର ନେଇଯିବୁ।
ମୁଁ କହିଲି ନାତି ହବ ଯୋ। ଆରେ ପାଲା ହବ, ନାତି ହବ ସବୁ। ତମେ ମାନେ ଆସିବ।
ଚାଲ।
ଆରେ ମୁଁ କହିଲି ଏଇଭଳି ଚେନ କରାଯିବ, ମାଇକି ବାନ୍ଧିବ।
ନେଇଯାଉନ ଏଇଠି ଗୋଟେ ପତ୍ର ଆଣି ନେଇଯିବ।
ହଁ।
ବୁଢା ଅଛି, ପଇସାଟା ଦିଅ। ଖୁସି ବା ଉଠେଇ ଦେ ପଟ ଗୋସା କଲ।
ହଉ ହଉ। ଖାଇବୁ ନା? ସେ କିଏ? ପାମ୍ପଡ଼ ଖାଇନି। ଖାଇନି ବାପା।
ଏଇ ଗ୍ଲାସ।
ଖାଲି ଟିକେ।
ଏଇ ମାଛ ତରକାରୀ ଟିକେ ଖାଇଦିଅ।
ଢୁକି ସାର, ଢୁକି ସାର, ଢୁକି ସାର। ଭାତ ଟିକେ ନେ ନେ।
ଦେଇ ପୁରା ଗୁଣ୍ଡା କରିକି ଦେଇଛନ୍ତି।
ହୁଁ। ତୁ ଏବେ ଯେତେବେଳେ ଖାଇବୁ, ରୁନା ଅଛି ନା, କହିବୁ ବସିବୁ ଚେୟାର ଉପରେ, ସେ ଯୋଉ ଟି ପଇଟାକୁ କହିବୁ ଦବ, ତୁ ବସିବୁ। ନହେଲେ ଏମିତି ବସିବୁନି ତଳେ, ତୁ ଏମିତି ସିଧା ହେଇକି ବସିଯିବୁ। ଏମିତି ବସିକି ଯୋଉ ଟି ପଇ ଉପରେ ଏମିତି ହାତ ରଖି ଏମିତି ଖାଇବୁ। ତଳେ ବସିକି ଆଉ ଖାଇ ହବନି। ଖାଲି ଅଣ ଖାଇ ହବନି କାହିଁ ଖାଇ ହବ, ଖାଲି ଅଣନିଶ୍ୱାସ।
ଏଇଠି କିଏ ଖାଇବେ? ତମେ କଣ ଏକୁଟିଆ ଖାଇଦବ ସବୁ? ହେ, କଣ ତମେ କହୁଛ କଣ? ମିଠା ଖିଆ ହଁ ଶେଷ ହେଇଗଲା। ଟେନସନରେ ଅଛୁ, କଣ ହେଇଛି? କଣ ହେଇଗଲା ଏସବୁ? କଣ ହେଇଗଲା?
ବେଲୁନଟା ନଷ୍ଟ କରିଦେଲେ, ସେ ମୁଁ କହୁଛି।
ହଁ।
ରାମଦେବ ବାବାକୁ ଦେଖୁନ କଣ କହୁଛି।
ରାମଦେବ ଏଇ ସିଏ ତ ଛୋଟିଆ ଛୁଆ ହେଇଯାଉଛି। କଣ ହେଇଗଲା ଏସବୁ? କଣ ହେଇଗଲା ଏସବୁ? ପାଇଁ ମାମୁନି ଦେଇକି ଦାୟିତ୍ୱ ଦିଆହେଇଛି।
ପଡିଯିବନି।
କୋଉଠି ପଡିଛି?
ଇଏ ବେଡ୍ ତଳେ।
ମାମୁନି ଦେଇକି ପାର୍ସଲ ଦାୟିତ୍ୱ ଦିଆହେଇଛି ସବୁ। ଯିଏ ପାର୍ସଲ ନବ ମାମୁନି ଦେଇ କଣ୍ଟାକ୍ଟ କରିବ।
ଭାଇ, ତମେ ଯୋଉ ଏଇନା ଆସିକି ପହଞ୍ଚିଲ, ଏଇଟା କଣ ଠିକ ହେଲା? ଭାଇ ସଞ୍ଜୟ ସେ ଉପରେ ଅଛନ୍ତି। କଣ କହିଲ ଭାଇ?
ଆଉ ଯୋଉ ନେଇକି ଆଇଲେ ବୋଲି କିଛି କହିପାରିଲିନି, ନହେଲେ କହିଥାନ୍ତି।
ହଁ।
ଭାଉଜ।
ଏ ସାର୍, ଆଇଟମ ଦେଖନ୍ତୁ।
ଖାଇଛୁ ନା ବାପା?
ହଁ, ଖାଇଛେ।
ଆଉ କଣ କଣ ଭୁଲ ନା ଠିକ?
ସବୁ ଆଇଟମ ପୁରା ରେଡି ଥିଲା ଭାଇ।
ଏଇ ଅରୁଣ।
ଆଉ ଖାଇକି ଆଇଲେ କଣ ଲାଗି?
ଏଣେ ଶୁଣୁ।
ବସ ବସ ମୁଁ।
ଏ ପଚାର କଣ ଆଇଟମ କଣ ଭୁଲ ହେଇଛି କହ।
ସବୁ ଠିକ ଅଛି, ଆଇଟମ ପୁରା ମସ୍ତ ମସ୍ତ ଦେଇଛନ୍ତି, କିନ୍ତୁ କରାଟ କଲିଜାଟା ଆଉ ଟିକେ ସିଝିଥାନ୍ତା।
ହଁ, ନ ସିଝା ମତେ ମାର ଇଏ।
ନା ନା, ମାରିବିନି।
ଇଏ ମୁଁ ଇଏ କିଏ କଣ?
କିଏ?
ଏକୁ ପଚାର, ଏକୁ ପଚାରୁନୁ।
ଭାଇ ପା।
ଏକୁ ପଚାର, ମୁଁ କିଏ?
ମୁଁ ବଡ ଭାଇ।
ବଡ ଭାଇ, ଏସ୍ ରେଡି। ଭାଇ ପ୍ରଣାମ।
ହଁ, ମୋ ବାପା ଆଶୀର୍ବାଦ।
ଭଲ ଅଛ ତ? ଭଲ ଅଛ ତ? ଓକେ। ତ ଏପଟେ ଆମର ରାଜା ଭାଇ ଅଛନ୍ତି। ରାଜା ଭାଇ କୋଉ କାମରେ?
ପତ୍ର ଦାୟିତ୍ୱରେ ଏବେ।
ମାମୁନି ପତ୍ର ଦାୟିତ୍ୱରେ। ଏସ୍, ମାମୁନି ସବୁ ଦାୟିତ୍ୱରେ ଅଛି। ମାଉସୀ ହବ ବୋଲି ସବୁ ଦାୟିତ୍ୱରେ ଅଛି ନାଇଁ? ତମେ କଣ ଅନ୍ଧ ହେଇଯାଇଛ ନା କଣ? ଦେଖାଉନି ମତେ ମାମୁଁ ହବ ବୋଲି।
ପରେ ସେ ଖାଇଦବ।
ଖାଇଦବା, ଆଉ ଟିକେ ଯାଉ ଖାଇବା। ଏଇ ଖାଇନାହାନ୍ତି ଭାଇ, ଏକା ଖାଇନାହାନ୍ତି, ଖାଇବା ଏକା ସାଙ୍ଗରେ। ରୁହ ରୁହ, ଖାଇବା ରୁହ। ଆଉ ଏପଟେ ଆମ ଚିତ୍ତ ଭାଇ ବସି ବର୍ତ୍ତମାନ ଖାଉଛନ୍ତି। ଆଉ ସେପଟେ ଛୁଆମାନେ ସବୁ ଝଗଡ଼ା ଲାଗିଛନ୍ତି। ତମେ ସେଇଠି ରହି ଝଗଡ଼ା ଲାଗିବା କଥା ଛୁଆମାନଙ୍କ ସହିତ, ତମେ ଏଇଠି କଣ କରୁଛ? ଖାଇବା ରୁହ, ଖାଇବା ରୁହ। ମାର୍କେଟ ଯିବା ପାଇଁ କଣ ସରିଯାଇଛି, ଆଣିତେ ଯିବା। ଆଉ ସୁନା ଦେଇ ଆଜି ବହୁତ ବ୍ୟସ୍ତ ଅଛନ୍ତି। ସୁନା ଦେଇ ଆଜି ପୁରା ବ୍ୟସ୍ତ ନାଇଁ?
ଖାଉଛି ଆଜି।
ଖାଉଛ ଖାଲି?
ଖାଇ ଖାଇ ପେଟ ପୁରା ବେଶୀ।
ତମର ଆଉ କଣ ଦରକାର?
ମତେ ରୁଚି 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 ମସଲା ଦରକାର। ରୁଚି ମସଲା ପକେଇନ ମାନେ ମୁଁ ଖାଇବିନି।
ଖାଇବନି ଭାଇ? ଏଇ ଅରୁଣ ଭାଇ, ରୁଚି ମସଲା ପଡୁଛି ତ?
କୋଉଠି କୋଉ ତାର?
ତ ଏଇ ତରକାରୀର।
କୋଉ ତରକାର ବାପା?
ହଁ।
ମୁଁ ରୁଚି ପକେଇମି?
ରୁଚି ପକେଇନ ସଞ୍ଜୟ?
ନା।
ରୁଚି ପଡିନି ନା, ଖାଇବନି?
ହେଙ୍ଗୁ ପଡିଯିବା।
ହିଙ୍ଗୁ। ଏଇ ଭାଇ ଆମର ରୁଚି ଦରକାର ଭାଇଙ୍କୁ।
ରୁଚି କୋଉଟାରେ ପକେଇବି ମତେ କୁହ।
କୋଉଟାରେ ପକେଇବେ କୁହ।
କୁହ।
ଭାତରେ ପଡେଇବା ରୁଚି।
ହଁ, ମୁଁ ପକେଇଛି।
ପକେଇଛନ୍ତି।
ଆମେ ଖାଇବେ।
ଖାଇବ।
ସବୁ ମୋ ବାପା ପକେଇଛି।
Ready ready.
Ready.
ମୋର ତେଲ ମସଲା ବହୁତ କମ।
ବହୁତ କମ।
ଠିକ ଅଛି।
ନା, କିନ୍ତୁ ତରକାରୀ ହେବି ହେଇଥିଲା।
ଯେତେ ଖାଅ ପୁରା ହଜମ।
ଦିଅନି ଦିଅନି ଦିଅନି।
ବାପା ହବ ଆଶୀର୍ବାଦ।
ଆଜ୍ଞା। ରେଡି।
ଖାଇବ ନା ତୁମେ ଏଇଖିନା?
ଓକେ।
ହଁ।
ମନୋଜ ଭାଇ, ଟେଷ୍ଟ କେମିତି ହେଇଛି? ହେବି ତ? ମାଉନ ମାଉନ, ଆଜି ଖାଇଛୁ ନା? କେତେ ଖାଇଛୁ? ମାମୁନି, କଣ କହିବେ ଆପଣ? ମାଉସୀ ଯୋଉ ହେଇଯିବେ ସେ ଖୁସିରେ କଣ କହିବେ?
ମାଉସୀ ହେଇସାରିଲେ କହିବି, ଆଗତୁରା କହିଦେ ନାଇଁ, ଆଉ କଣ କହିବି?
କଣ ହେଲା?
ମାଉସୀ ହେଲେ କହିବି ନା।
ମାଉସୀ ହେଲେ କହିବେ, ଏବେ କହିବୁନି? ରେଡି।
ଆଜ୍ଞା।
ଭାଇ, ତମ ଆଖିର କଣ ଘା ହେଇଛି ନା କଣ? ଚଷମା ପିନ୍ଧିକି ବୁଲୁଛ?
ଆଖି ଦେଖିଲା ବେଳକୁ ସବୁ ଭଲ ଅଛି।
ହେଁ, ସେଇ ଲାଗି ବା କହୁଛୁ, ତମ ଆଖିର ଘା ହେଇଛି ନା କଣ ଭାଇ? ଦେଖିଆ, ଖୋଲ ନା ଚଷମା। ଏସ୍। ତା ଆଖି ଭିତରେ ଘା ହେଇଛି ତାହେଲେ। ହଁ, ସେଇ ନାଇଁ ଚଷମା ପିନ୍ଧିକି ବୁଲୁଛ ଆଉ।
ତ ବର୍ତ୍ତମାନ ସବୁ କାମ ସରିଗଲା, ମାମୁଁର ସବୁ ବିଦାୟ ନେବେ। ତ ସେପଟେ ଗାଡ଼ି ଅଛି, ସେଥିପାଇଁ ସେପଟେ ସେପଟେ ପଳଉଛନ୍ତି। ଆଉ ମିଠା ପୁରେଇଛ ନା? ହାଁ? ଜର ଗୋଟେ ମିଠା ପୁରେଇ ଦଉନ। ଆୟୁ ବର୍ତ୍ତମାନ ଖାଇବାରେ ଲାଗିଲା। ଆଉ ସେତେବେଳୁ ଖାଇନଥିଲା, ରାଗିଥିଲା ମୋ ଉପରେ। କେତେ ରାଗୁଛି ରାଗିଥାଉ। ଆଉ ହଉ, ଏବେ ଖାଇଦିଅ, ଯେତିକି ରାଗିଲା ରାଗିଲା, ହେଲା। ହଉ ମାଇଁ, ରହିଲି। ହଉ।